ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲିଆପକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଫେଣି ବା ଖଜାର ରେସିପି ସେୟାର କରିବି, ଯେଉଁଟା ଆମ ଶ୍ରୀମନ୍ଦିରରେ ଭଗବାନଙ୍କ ପାଖରେ ଭୋଗ ଲଗାଯାଏ ବନେଇକି। ତ ଏଇଠି ଆପଣ ଲେୟାର୍ସ ତାର ଦେଖନ୍ତୁ, କେତେ ବଢ଼ିଆ ସେ ଲେୟାର୍ସ ଆସିଛି ଆଉ ପୁରା ବାହାରୁ କ୍ରିସ୍ପି ଅଛି ଆଉ ଭିତରୁ ଏକଦମ ଜୁସି ବନିଛି। ତ ଏମିତି ପୁରା ପରଫେକ୍ଟ ଲେୟାର, ବାହାରୁ କ୍ରିସ୍ପି ଆଉ ଭିତରୁ ଏକଦମ ଜୁସି ଫେଣି ବା ଖଜା ବନେଇବା ପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ଯାଇ ୱାଚ୍ କରନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଏ ଫେଣି ବା ଖଜା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ବୋଲ୍ରେ 2 କପ୍ ନେଉଛି ମଇଦା। ଏଇ ଯେଉଁ କପ୍ଟା ମୁଁ ଏଇଠି ନେଇଛି, ଏଇଟା 250 mlର କପ୍। ତ 250 mlର କପ୍ରେ ମୁଁ 2 କପ୍ ନେଉଛି ମଇଦା। ଏ ମଇଦାରେ ଏବେ ଆମେ 4 ଚାମଚ ଦେବା ଦେଶୀ ଘିଅ ବା ଗୁଆ ଘିଅ। ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆପଣ ରିଫାଇନ୍ ତେଲ ବି ୟା ଜାଗାରେ ଦେଇପାରିବେ ବା ଡାଲଡା ଘିଅ ବି ନେଇପାରିବେ। ତ ଏବେ ଏଇ ମଇଦା ସହିତ ଘିଅଟାକୁ ପୁରା ଭଲସେ ଏମିତି ହାତରେ ମନ୍ଥିକି ମିକ୍ସ କରିବ, ଯେଉଁଥିରେ ଆମର ଯେଉଁ ଫେଣି ବା ଖଜାଟା ବନିବ, ପୁରା ବଢ଼ିଆ ଖାସ୍ତା ବନିବ। ତ ନର୍ମାଲ୍ ଯେଉଁ ଚାମଚ ଆମେ ଘରେ ୟୁଜ୍ କରୁଛନ୍ତି, ସେଥିରେ ମୁଁ 4 ଚାମଚ ଘିଅ ଦେଇଛି। ଆପଣ ବେଶୀ ଏଥିରେ ଦେବେନି। ଯଦି ବେଶୀ ଖାସ୍ତା ହେଇଯିବ ଆମର ଯେଉଁ ଫେଣିଟା, ତ ତାକୁ ଫ୍ରାଏ କଲାବେଳେ ତେଲରେ ସେଇଟା ଭାଙ୍ଗିଯିବ। ତ 1ରୁ 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ମଇଦାଟାକୁ ଏକାଠି ଯେତେବେଳେ ମୁଁ ବାଇଣ୍ଡ କରିଦେଉଛି, ଭଲସେ ବାଇଣ୍ଡ ହେଇଯାଉଛି। ତାମାନେ ଆମର ମଇଦାରେ ପୁରା ବଢ଼ିଆ ସେ ଖାସ୍ତା ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଏଥିରେ ଅଳ୍ପ ଅଳ୍ପ କରିକି ପାଣି ମିକ୍ସ କରିକି ଗୋଟେ ନର୍ମାଲ୍ ଅଟା ଯେମିତି ଚକଟା ଯାଏ, ସେମିତି ବଢ଼ିଆ ସେ ଗୋଟେ do ବନେଇଦେବା। ଧ୍ୟାନ ରଖିବେ, ଆମେ ଯେଉଁ ଅଟା ଚକଟା ବା ଡୋଟା ଏଠି ବନେଇବା, ବେଶୀ ଟାଇଟ୍ କରିବାନି ବା ରୁଟି ପାଇଁ ଆମେ ଯେତିକି ଚକଟୁଛନ୍ତି ସେତିକି ନରମ କରିବାନି, ତାଠୁ ଟିକେ ଆମେ ଟାଇଟ୍ ରଖିବା। ତ ଏଠି ଦେଖନ୍ତୁ, ଆମର ଯେଉଁ ଅଟା ଚକଟା ବା ଡୋଟା ପୁରା ରେଡ଼ି ହେଇଯାଇଛି। ଏଟାକୁ ଏବେ ଆମେ କଭର୍ କରିକି 5ରୁ 10 ମିନିଟ୍ ଯାଏଁ ସେଟ୍ ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ଗୋଟେ ସ୍ଲରି ଆମେ ବନେଇବା। ତ ଗୋଟେ ବାଉଲରେ ମୁଁ ଏଇଠି 5 ଚାମଚ ଚାଉଳ ଗୁଣ୍ଡ ବା ରାଇସ୍ ଫ୍ଲୋର୍ ନେଇଛି। ଯଦି ଚାଉଳ ଗୁଣ୍ଡ ନାହିଁ, ତ ଆପଣ ଏ ଜାଗାରେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ, ବଟ୍ ଚାଉଳ ଗୁଣ୍ଡରେ ତାର ଯେଉଁ କ୍ରିସ୍ପିନେସ୍ଟା ବହୁତ ବଢ଼ିଆ ଆସେ। ତ ସେମ୍ କ୍ୱାଣ୍ଟିଟିର, ମାନେ 5 ଚାମଚ ମୁଁ ଏଥିରେ ଘିଅ ଆଡ଼୍ କରୁଛି। ଧ୍ୟାନ ରଖିବେ, ଘିଅଟା ଆପଣ ମେଲ୍ଟ କରିକି ଏଠି ପକାଇବେ। ଆପଣ ଘିଅ ଜାଗାରେ ତେଲ ବା ଡାଲଡା ଘିଅକୁ ଏମିତି ମେଲ୍ଟ କରିକି ବି ଏଥିରେ ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଭଲସେ ପୁରା ମିକ୍ସ କରିଦେଇଛି ଘିଅ ଆଉ ଚାଉଳ ଗୁଣ୍ଡକୁ। ତ ଏଇ ଯେଉଁ ସ୍ଲରିଟାକୁ ଆମେ ସାଇଡ଼୍ ରଖିଦେବା ଆଉ ନେକ୍ସଟ ଆମେ ଫେଣି ପାଇଁ ଚିନି ଶିରାଟା ବନେଇବା। ତ ଏଠି ଗୋଟେ ପ୍ୟାନ୍ରେ ମୁଁ 2 କପ୍ ନେଇଛି ଚିନି ଆଉ ତା ସହିତ ସେମ୍ କ୍ୱାଣ୍ଟିଟି, ମାନେ 2 କପ୍ର ମୁଁ ପାଣି ଆଡ଼୍ କରୁଛି। ଯେତିକି କ୍ୱାଣ୍ଟିଟିର ଆପଣ ଚିନି ନେବେ, ସେମ୍ କ୍ୱାଣ୍ଟିଟିର ପାଣି ଆଡ଼୍ କରିବେ। ଆଉ ଏଠି 2 କପ୍ ମଇଦା ପାଇଁ ମୁଁ ଶିରା ବନେଇବା ପାଇଁ 2 କପ୍ ଚିନି ବି ନେଇଛି। ତ ଗୋଟେ କପ୍ ଯଦି ଆପଣ ମଇଦା ନେଉଛନ୍ତି, ସେଥିପାଇଁ ଗୋଟେ କପ୍ ଚିନିରେ ଆପଣ ଶିରା ବନେଇବେ। ତ ଆପଣଙ୍କର ଶିରାଟା ପୁରା ପରଫେକ୍ଟ ମେଜରମେଣ୍ଟରେ ହେବ, ବିଲକୁଲ ବି କିଛି ୱେଷ୍ଟ ହେବନି। 2ଟାରୁ 3ଟା ଗୁଜୁରାତି ବି ମୁଁ ଏମିତି ଛେଚିକି ପକାଇ ଦେଇଛି ଚୋପା ସହ, ଯେଉଁଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆମର ଚିନି ଶିରାରେ। ତ ଏଇଟାକୁ ଆମେ ପୁରା ଭଲସେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ପୁରା ଆମର ଯେଉଁ ଶିରାଟା ଭଲସେ ଫୁଟି ସାରିଲାଣି। ତ ଏବେ ଆମେ ଶିରାଟାକୁ ଚେକ୍ କରିବା, ପରଫେକ୍ଟ ବନିଛି ନା ନାହିଁ। ଏମିତି ହାତରେ ଅଳ୍ପ ଟିକେ ଶିରା ନେଇକି ତାକୁ ଥଣ୍ଡା କରିକି ଚେକ୍ କରିବା। ଏଇଠି ଦେଖନ୍ତୁ, କମ୍ପ୍ଲିଟଲି ଗୋଟେ ତାର ବନୁନି। ଆମେ ଗୋଟେ ତାର ବନିବା ପାଇଁ ଦେବାନି। ତା ପୂର୍ବ ଷ୍ଟେଜ୍ରୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିସାରିଲା ପରେ ଆମେ ଏଥିରେ 6-7 ଡ୍ରପ୍ ବା 1/4 ଟି ସ୍ପୁନ୍ ଲେମ୍ବୁ ରସ ପକାଇକି ଭଲସେ ମିକ୍ସ କରିଦେବା, ଯେଉଁଥିରେ କି ଆମ ଚିନି ଶିରାଟା ବିଲକୁଲ ବି କ୍ରିଷ୍ଟାଲାଇଜ୍ ହେବନି। ତ ଏଠି ଦେଖନ୍ତୁ, ଚିନି ଶିରାଟା ଆମର ରେଡ଼ି ହେଇଯାଇଛି। ଏବେ ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଆମର ଯେଉଁ ମଇଦା ଚକଟାଟା ପୁରା ବଢ଼ିଆ ସେ ସେଟ୍ ହେଇଯାଇଛି। ତ ଆଉ ଗୋଟେ ମିନିଟ୍ ପାଇଁ ଆମେ ତାକୁ ଭଲସେ ଚକଟି ଦେବା ଆଉ ଏଥିରୁ ମିଡ଼ିୟମ୍ ସାଇଜ୍ର ଏମିତି ବଲ୍ସ ବନେଇକି ଡିଭାଇଡ଼ କରିଦେବା। ତ ଟୋଟାଲ୍ ମୋର ମିଡ଼ିୟମ୍ ସାଇଜ୍ର ଏଥିରୁ 8ଟା ବଲ୍ ବାହାରିଲା ବା 8ଟା ବଲ୍ ମୁଁ ବନେଇଛି। ଆପଣଙ୍କୁ ବେଲିବା ପାଇଁ ଯେମିତି ସୁବିଧା ହେବ, ଆପଣ ସେଇ ସାଇଜ୍ର ଏଠି ବଲ୍ ବନେଇବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ବଲ୍ ବନେଇଛି। ତ ଟୋଟାଲ୍ ମୋର ଏଇଠି 8ଟା ବଲ୍ ବନିଛି। ତ ଏବେ କ'ଣ କରିବା ନା, ଗୋଟେ ବଲ୍ ଏମିତି ନେବା, ତାକୁ ଭଲସେ ହାତରେ ସ୍ମୁଥ୍ କରିଦେବା, ଅଳ୍ପ ଟିକେ ଆମେ ମଇଦା ଡଷ୍ଟ କରିଦେବା ଆଉ ତାକୁ ପୁରା ପତଳା ରୁଟି ଭଳିଆ ବେଲିଦେବା। ତ ଏଇଠି ଆପଣ ଯେତେ ପତଳା ବେଲି ପାରିବେ ସେତିକି ଭଲ, କାହିଁକିନା ଯେତିକି ପତଳା ଆପଣ ରୁଟି ବନେଇବେ, ସେତିକି ଆପଣଙ୍କର ବଢ଼ିଆ ଲେୟାର୍ସ ଆସିବ ଫେଣିରେ ଆଉ ପୁରା କ୍ରିସ୍ପି ବନିବ। ଏଇଠି ଦେଖନ୍ତୁ, ରୁଟିଟାକୁ ମୁଁ ପୁରା ପତଳା ଏଇଠି ବେଲି ଦେଇଛି। ତାର ଥିକନେସ୍ ଆପଣ ଏଇଠି ଦେଖନ୍ତୁ, କେତେ ପତଳା ହେଇଛି। ତ ଏତିକି ପତଳାରେ ଆମେ ଯେତିକି ଗୁଳା ବନେଇଥିଲେ, ସବୁ ରୁଟି ଗୁଡ଼ାକୁ ବନେଇକି ରଖିଦେବା। ଏଇ ଦେଖନ୍ତୁ, ଗୋଟେ ରୁଟିକୁ ମୁଁ ପ୍ଲେଟ୍ ଉପରେ ରଖିଦେଉଛି। ଆଉ ସେକେଣ୍ଡ ରୁଟିଟା ବେଲିକି ରଖିବା ପୂର୍ବରୁ ଯେଉଁ ଫାର୍ଷ୍ଟ ରୁଟି ଆମେ ରଖିଥିଲେ, ତା ଉପରେ ଅଳ୍ପ ଟିକେ ମଇଦା ବା କର୍ଣ୍ଣଫ୍ଲୋର୍ ଏମିତି ଡଷ୍ଟ କରିଦେବା, ଯେଉଁଥିରେ କି ଆମର ଯେଉଁ ସେକେଣ୍ଡ ରୁଟିଟା ଫାର୍ଷ୍ଟ ରୁଟି ସହିତ ଲାଗିବନି। ତ ଏମିତି ସବୁ ରୁଟି ଗୁଡ଼ାକୁ ଆମେ ବନେଇକି ରଖିବା ପୂର୍ବରୁ ଉପରେ ଅଳ୍ପ ଟିକେ ଟିକେ ମଇଦା ବା କର୍ଣ୍ଣଫ୍ଲୋର୍ ଏମିତି ଡଷ୍ଟ କରିଦେବା। ତ ଏଠି ମୁଁ ସବୁ ରୁଟି ଗୁଡ଼ାକୁ ବନେଇକି ରେଡ଼ି କରିଦେଇଛି। ଆଉ ଏବେ ଆମେ କ'ଣ କରିବା ନା, ସେଥିରୁ ଗୋଟେ ରୁଟି ଏମିତି ନେବା, ତା ଉପରେ ଆମେ ଯେଉଁ ଚାଉଳ ଗୁଣ୍ଡ ଆଉ ଘିଅର ମିକ୍ସଚରଟା ବନେଇଥିଲେ, ସେଥିରୁ ଅଳ୍ପ କ୍ୱାଣ୍ଟିଟିର ଏମିତି ତା ଉପରେ ପୁରା ଭଲସେ ସ୍ପ୍ରେଡ଼୍ କରିଦେବା। ହାତରେ ହିଁ ସ୍ପ୍ରେଡ଼୍ କରିବେ, ପୁରା ଭଲସେ ଚାରିଆଡ଼େ ଇଭେନଲି ସ୍ପ୍ରେଡ଼୍ ହେବ। ତ ଏମିତି ପୁରା ରୁଟିରେ ଆମେ ମିକ୍ସଚରଟାକୁ ସ୍ପ୍ରେଡ଼୍ କରିସାରିଲା ପରେ ତା ଉପରେ ଆଉ ଗୋଟେ ରୁଟି ଆମେ ରଖିକି ତା ଉପରେ ବି ଆମେ ଏମିତି ଯେଉଁ ଘିଅ ଆଉ ଚାଉଳର ମିକ୍ସଚରକୁ ଆମେ ଏମିତି ସ୍ପ୍ରେଡ଼୍ କରିବା। ତ ଟୋଟାଲ୍ ମୋର ଏଇଠି 8ଟା ରୁଟି ବନିଛି। ତ ମୁଁ ଚାରି ଚାରିଟା ରୁଟି ବନେଇକି 2ଟା ରୋଲ୍ ବନାଉଛି। ଏଇଠି ଦେଖନ୍ତୁ, ଏଇଟା 4 ନମ୍ବର ରୁଟି। ତା ଉପରେ ବି ଆମେ ଭଲସେ ପୁରା ସେ ମିକ୍ସଚରଟାକୁ ସ୍ପ୍ରେଡ଼୍ କରିଦେବା।
ତାପରେ ଆମେ ଏମିତି ପୁରା ଟାଇଟ୍ ସେ ରୋଲ୍ କରିଦେବା। ଧ୍ୟାନ ରଖିବେ, ଆପଣ ଏମିତି ରୋଲ୍ କଲାବେଳେ ନା ଯେମିତି ମଝିରେ ଏୟାର ପକେଟ୍ ନ ରୁହେ। ତ ଆରାମସେ ଆପଣ ତାକୁ ପୁରା ଟାଇଟ୍ ସେ ଏମିତି ରୋଲ୍ କରିଦେବେ। ଏଇଟା ମୁଁ ଚାରିଟା ରୁଟିରେ ବନେଇଛି ଆଉ ସେକେଣ୍ଡଟା ବି ମୁଁ ଚାରିଟା ରୁଟିରେ ରୋଲ୍ କରିବି। ତ ଆଠଟା ରୁଟି ମୁଁ ଯଦି ଏକାବେଳେ କରିକି ଏମିତି ରୋଲ୍ କରିବି, ହ୍ୟାଣ୍ଡେଲ୍ କରିବା ପାଇଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଚାରି ଚାରିଟା ରୁଟି କରିକି ମୁଁ ଦୁଇଟା ରୋଲ୍ ଏଇଠି ବନାଉଛି। ତ ଏଣ୍ଡ ପାର୍ଟରେ ଆମେ ଏମିତି ଅଳ୍ପ ଟିକେ ପାଣି ଲଗେଇକି ତାକୁ ଭଲସେ ଷ୍ଟିକ୍ କରିଦେବା। ଲାଷ୍ଟରେ ଆପଣ ଏଇଠି ପାଣି ଲଗେଇକି ପୁରା ଭଲସେ ସିଲ୍ କରିବେ, ନହେଲେ ଫ୍ରାଏ କରିଲା ବେଳେ ଆମର ଯେଉଁ ଫେଣିଟା ତେଲରେ ପୁରା ଖୋଲିଯିବ। ତ ଏମିତି ତାକୁ ହାଲକା ହାତରେ ଆଉ ଥରେ ରୋଲ୍ କରିଦେବା ଆଉ ଦୁଇ ଏଣ୍ଡ ପାର୍ଟକୁ ଆମେ ଏମିତି ଛୁରୀରେ ଟ୍ରିମ୍ କରିଦେବା ବା କାଟିଦେବା। ତ ଏବେ ଆମେ ଏ ରୋଲ୍ଟାକୁ 2 2 ଇଞ୍ଚ ଗ୍ୟାପ୍ ରଖିକି ଏମିତି କାଟିଦେବା ବା ଆପଣଙ୍କୁ ଯେଉଁ ସାଇଜ୍ର ଫେଣି ବା ଖଜା ଦରକାର, ଆପଣ ସେଇ ସାଇଜ୍ରେ ଏମିତି କାଟିଦେବେ। ତ ଏଇଠି ଦେଖନ୍ତୁ, ମୁଁ 2 2 ଇଞ୍ଚ ଗ୍ୟାପ୍ ରଖିକି ରୋଲ୍ଟାକୁ କାଟିଛି। ଆପଣ ୟାର ଲେୟାର୍ସ ଦେଖନ୍ତୁ, କେତେ ବଢ଼ିଆ ସେ ଲେୟାର୍ସ ଆସିଛି, ଏ ଦେଖନ୍ତୁ। ତ ଏବେ ଆମେ କ'ଣ କରିବା ନା, ଏମିତି ଗୋଟେ ପିସ୍ ନେଇକି ହାଲକା ସା ହାତରେ ପ୍ରେସ୍ କରିଦେବା। ଏଗେନ୍ ଆମେ ପୁଣି ତାକୁ ହାଲକା ସା ବେଲିଦେବା। ତ ବେଲିବା ବେଳେ ଆପଣ ଧ୍ୟାନ ରଖିବେ, ବେଶୀ ପ୍ରେସର୍ ଦେଇକି ବେଲିବେନି, ହାଲକା ସା ଆପଣ ବେଲିବେ, ଜେଣ୍ଟଲି ବେଲିବେ। ଏଇ ଦେଖନ୍ତୁ, ଲେୟାର୍ସ ଗୁଡ଼ାକ ଆପଣ ଦେଖିପାରୁଥିବେ କେତେ କ୍ଲିଅରଲି ଦେଖାଯାଉଛି। ତ ଏମିତି ଫାର୍ଷ୍ଟ ହାତରେ ଆମେ ହାଲକା ସା ପ୍ରେସ୍ କରିଦେବା, ତାପରେ ଆମେ ଦୁଇ ଏଣ୍ଡରୁ ଟିକେ ପ୍ରେସର୍ ଦେଇକି ତାକୁ ବେଲିଦେବା। ମଝି ପାଟକୁ ଆପଣ ବେଶୀ ପ୍ରେସର୍ ଦେବେନି, ନହେଲେ ଲେୟାର୍ସ ଗୁଡ଼ାକ ଖୋଲିବନି। ତ ଏଠି ଦେଖନ୍ତୁ, ଏମିତି ଭାବରେ ମୁଁ ସବୁ ଯେଉଁ ରୋଲ୍ ଗୁଡ଼ାକ ଥିଲା ସେଟାକୁ ବେଲିକି ରେଡ଼ି କରିଦେଇଛି। ଏଟାକୁ ଏବେ ଆମେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ତେଲଟାକୁ ହାଲକା ଗରମ କରି ନେଇଛି। ତ ଗୋଟେ ମୁଁ ଏଇଠି ପକେଇକି ଦେଖୁଛି, ଆପଣ ଦେଖିପାରୁଥିବେ ସେଥିରୁ ହାଲକା ହାଲକା ଏକଦମ ବବୁଲ୍ସ ଆସୁଛି। ମାନେ ତେଲଟା ଆପଣଙ୍କର ପୁରା ହାଲକା ଗରମ ଥିବା ଷ୍ଟେଜ୍ରେ ଆପଣ ସବୁ ଫେଣି ଗୁଡ଼ାକ ଏଥିରେ ପକାଇବେ। ହାଇ ଫ୍ଲେମ୍ରେ ଆପଣ କେବେ ବି ଫ୍ରାଏ କରିବେନି ବା ପକାଇବେନି ତେଲଟା ଯେତେବେଳେ ବେଶୀ ଗରମ ଥିବ। ତ ଏମିତି ହାଲକା ଉଷୁମ ତେଲରେ ଆପଣ ଗୋଟେ ଗୋଟେ କରିକି ଯେତିକିଟା ଆପଣଙ୍କ କଡ଼େଇ ବା ପ୍ୟାନ୍ରେ ଧରିବ ବା ଆସିବ, ଆପଣ ସେତିକିଟା ପକାଇକି ଫ୍ରାଏ କରିବେ। ତ କିଛି ସମୟ ପରେ ଆପଣ ଦେଖିବେ, ଯେଉଁ ଫେଣିଟା ଅଟୋମେଟିକ୍ ଯେତେବେଳେ ଉପରକୁ ଆସିବ, ଆପଣ ଗୋଟେ ଫର୍କ ବା ସ୍ପୁନ୍ ସାହାଯ୍ୟରେ ତାକୁ ଏମିତି ଫ୍ଲିପ୍ କରିଦେବେ। ଫ୍ଲେମ୍ ଆପଣ ଲୋ ହିଁ ରଖିବେ, ଲୋ ଫ୍ଲେମ୍ରେ ଏଇଟା ଫ୍ରାଏ ହେବ। ତ ଧୀରେ ଧୀରେ ଏଇଟା ଯେତିକି ଫ୍ରାଏ ହେଇଯିବ, ସେତିକି ୟାର ଯେଉଁ ଲେୟାର୍ସ ଗୁଡ଼ାକ ଧୀରେ ଧୀରେ ଖୋଲିବାକୁ ଲାଗିବ। ତ ଏମିତି ଯେତେବେଳେ ସବୁ ଲେୟାର୍ସ ଗୁଡ଼ାକ ଫେଣିରୁ ଏମିତି ଖୋଲିଯିବ, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବେ ଆଉ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବେ। ତ ଏଠି ଦେଖନ୍ତୁ, ସବୁ ଫେଣି ଗୁଡ଼ାକର ଲେୟାର୍ସ ବି ବଢ଼ିଆ ସେ ଖୋଲିଯାଇଛି ଆଉ ଗୋଟେ ବହୁତ ବଢ଼ିଆ କଲର୍ ବି ପଳେଇ ଆସିଛି ଗୋଲ୍ଡେନ୍ ବ୍ରାଉନ୍ କଲର୍ର। ତ ଏଇଟାକୁ ଏବେ ଆମେ ତେଲରୁ ବାହାର କରିଦେଇକି ତୁରନ୍ତ ଆମେ ଯେଉଁ ଚିନି ଶିରାଟା ବନେଇଥିଲେ ସେଇଥିରେ ଡିପ୍ କରିଦେବା। ଲେୟାର୍ସ ଆପଣ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ସବୁ ଲେୟାର୍ସ ଗୁଡ଼ାକ ଖୋଲିଯାଇଛି। ତ ନେକ୍ସଟ ବ୍ୟାଚ୍ ଯେଉଁ ଆମେ ଫେଣିଟାକୁ ତେଲରେ ଫ୍ରାଏ କରିବା, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତେଲର ଟେମ୍ପରେଚର୍ ଯେତେବେଳେ ନର୍ମାଲ୍ ହେବ, ମାନେ ହାଲକା ଉଷୁମ ରହିବ, ସେତେବେଳେ ଆମେ ଗୋଟେ ଗୋଟେ କରିକି ଫେଣି ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ଚିନି ଶିରାରେ ଆମେ ଫେଣିଟାକୁ ବେଶୀ ଟାଇମ୍ ରଖିବାନି। ଗୋଟେ ମିନିଟ୍ ଯାଏ ଆମେ ଏମିତି ଓଲଟ ପାଲଟ କରିକି ତାକୁ ଡିପ୍ କରିବା। ତାପରେ ଆମେ ତାକୁ ବାହାର କରିଦେବା। ବାହାରୁ ଏ ଫେଣିଟା ପୁରା କ୍ରିସ୍ପି ରୁହେ ଆଉ ଭିତରଟା ଏକଦମ ଜୁସି ରୁହେ, ପୁରା ଭିତର ଯାଏଁ ତାର ଶିରାଟା ପଶିଯାଏ। ଆଉ ଏଠି ଦେଖନ୍ତୁ, ତାର ଲେୟାର୍ସ, ସବୁ ଲେୟାର୍ସ ଗୁଡ଼ାକ ପୁରା ଖୋଲି ଯାଇଛି। ତ ବାସ୍ ଛୋଟ ଛୋଟ ଟିପ୍ସ ଯଦି ଆପଣ ଫଲୋ କରିବେ, ଏଇଭଳିଆ ଫେଣି ଆପଣ ଘରେ ଆରାମସେ ବନେଇ ପାରିବେ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ଆପଣମାନଙ୍କୁ ଆଜିର ରେସିପିଟା ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। ସେତେବେଳେ ଯାଏ take care and bye bye.